ପୃଥିବୀର ଗତି ପଢୁଥିଲେ ନାଇଁ କି? ଆବର୍ତ୍ତନ ଗତି ଆଉ ପରିକ୍ରମଣ ଗତି। ପରିକ୍ରମଣ ଗତି, ଆବର୍ତ୍ତନ ଗତି ଯୋଗୁ କଣ କଣ ହଉଛି ଆମେ ଦେଖିଲେ। ପରିକ୍ରମଣ ଗତି ଯୋଗୁ କଣ କଣ ପୃଥିବୀ ପୃଷ୍ଠରେ ପରିବର୍ତ୍ତନ ହଉଛି, ଆଜି ଆମେ ସେଇଟାକୁ ପଢିବା। ବୁଝିହେଲା? ଦେଖ, ଗତ କ୍ଲାସରେ ମୁଁ ତମକୁ କଣ ପଢେଇଥିଲି? ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ସୂର୍ଯ୍ୟଙ୍କର କୋଉ ଗତି ଅଛି? ଭେରି ଗୁଡ, ପ୍ରତୀୟମାନ ଗତି। That means apparent movement. କୋଉ ମୁଭମେଣ୍ଟ? ଆମେ ଗୋଟେ ବସରେ ଗଲା ବେଳକୁ ଯେମିତି ଜାଣୁଛେ ଯେ ଆମେ ଆଗକୁ ଆଗକୁ ଯାଉଛେ, ଗଛ ପତ୍ର ସବୁ ସତେ ଯେମିତି ପଛକୁ ପଛକୁ ଯାଉଛନ୍ତି। ଆମକୁ ଲାଗୁଛି ଯେ ଗଛ ଘର ସବୁ ପଛକୁ ପଛକୁ ଯାଉଛି, କିନ୍ତୁ ପ୍ରକୃତରେ ପଛକୁ କିଏ ଯାଉଛି? ଆଗକୁ ଆମେ ଯାଉଛେ, ଗତି ଆମେ କରୁଛେ। ଆମକୁ ଲାଗୁଛି ଯେ ଗଛ ଘର ରାସ୍ତା ସବୁ ପଛକୁ ପଛକୁ ପଳଉଛନ୍ତି। ତାକୁ ସେଇଟା ହଉଛି ଆପାରେଣ୍ଟ ମୁଭମେଣ୍ଟ ବା ପ୍ରତୀୟମାନ ଗତି। ଆମକୁ ପ୍ରତୀୟ ହଉଛି ଯେ ରାସ୍ତା ଘର ଗଛ ଗତି କରୁଛି, କିନ୍ତୁ ପ୍ରକୃତରେ ଆମେ ଗତି କରୁଛେ। ସେମିତି ପୃଥିବୀର ଗତି ଅଛି, ସୂର୍ଯ୍ୟଙ୍କର ଗତି ନାହିଁ। ସୂର୍ଯ୍ୟ ହଉଛନ୍ତି ସ୍ଥିର କି ନାଇଁ? ସୂର୍ଯ୍ୟଙ୍କ ଚାରିପଟେ 8ଟା ଯାକ ଗ୍ରହ ନିଜ ନିଜର ଅକ୍ଷ ପଥରେ, ସରି କକ୍ଷ ପଥରେ, ଅର୍ବିଟରେ ସମସ୍ତେ ପରିକ୍ରମଣ କରୁଛନ୍ତି। ପରିକ୍ରମଣ ଯୋଗୁ ଆମର କଣ କଣ ପରିବର୍ତ୍ତନ ହଉଛି ପୃଥିବୀରେ, ଆଜି ଆମେ ତାକୁ ଦେଖିବା। ଆଚ୍ଛା, ଗତ କ୍ଲାସରେ ମୁଁ ତମକୁ ଭଲ ଭାବରେ କହିଥିଲି, ଇଏ କୋଉ ରେଖା? କର୍କଟ କ୍ରାନ୍ତି, ମକର କ୍ରାନ୍ତି, କୁମେରୁ ବୃତ୍ତ, ସୁମେରୁ ବୃତ୍ତ, ସୁମେରୁ କୁମେରୁ। ଇଏ 23 ଡିଗ୍ରୀ ଅଧେ। ତ ଗତ କ୍ଲାସରେ ଆମେ ପଢିଥିଲେ ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ଯୋଗୁ ସୂର୍ଯ୍ୟ କୋଉ ଯାଏଁ ଯାଇପାରିବେ? ଉତ୍ତର ଗୋଲାର୍ଦ୍ଧରେ କୋଉ ଯାଏଁ? କର୍କଟ କ୍ରାନ୍ତି ଯାଏଁ ଯିବେ। ମାର୍ଚ୍ଚ 21ରେ ଏଇଠୁ ବାହାରିଲେ, ଜୁନ 21ରେ ପହଞ୍ଚିବେ, ହଁ କି ନାଇଁ? ଏଇଆ ପଢିଥିଲେ ତ? ମାର୍ଚ୍ଚ 21ରେ ବାହାରିବେ, ଜୁନ 21ରେ ପହଞ୍ଚିବେ। ତା ମାନେ ମାର୍ଚ୍ଚ 21ରେ ବିଷୁବବୃତ୍ତ ଉପରେ ରହିଲେ, ଜୁନ 21 ବେଳକୁ କୋଉଠି ଥିବେ? ଯେତେବେଳେ ସୂର୍ଯ୍ୟଙ୍କର, ଆଚ୍ଛା, ପୁଣି କର୍କଟ କ୍ରାନ୍ତିରୁ ଜୁନ 21ରୁ ପୁଣି ଆସିବେ। ଦେଖ, ମାର୍ଚ୍ଚ 21ରେ ଗଲେ, ଏଇଟା ହଉଛି ମାର୍ଚ୍ଚ 21, ଜୁନ 21, ପୁଣି ସୂର୍ଯ୍ୟ ଜୁନ 21ରୁ ପୁଣି ଆସିବେ, ଆସିକି ଏଇଠି କେତେବେଳେ ପହଞ୍ଚିବେ? ସେପ୍ଟେମ୍ବର 23ରେ। ପୁଣି ସୂର୍ଯ୍ୟ ସେପ୍ଟେମ୍ବର 23ରେ ପହଞ୍ଚିଗଲେ, ହଁ କି ନାଇଁ? ପୁଣି ତଳକୁ ଆସିବେ, ତଳକୁ ଆସିବେ ନା ନାଇଁ? ହଁ, ଡିସେମ୍ବର 22 ଯାଏଁ ଆସିକି ପହଞ୍ଚିବେ। ଆଚ୍ଛା, ଡିସେମ୍ବର 22ରେ ଆସିକି ପହଞ୍ଚିଗଲେ, କୋଉଠି ପହଞ୍ଚିଲେ? ମକର କ୍ରାନ୍ତିରେ। ଏଇଠୁ ତମେ ମାନେ ମୁଁ ପଚାରିବି, ତମେ କହିବ, ସୂର୍ଯ୍ୟ ଯେତେବେଳେ ବିଷୁବବୃତ୍ତ ଉପରେ 2 ଦିନ ରହିଲେ ନା ନାଇଁ? ବିଷୁବବୃତ୍ତ ଉପରେ 2 ଦିନ ରହିଲେ ଦିଟା ତାରିଖରେ, କୋଉ ଦିଟା ତାରିଖ? ମାର୍ଚ୍ଚ 21, ସେପ୍ଟେମ୍ବର 23। ଏଇ ଦିଟା ଦିନ ଉଭୟ ଗୋଲାର୍ଦ୍ଧରେ ସମାନ ଦିନ ହବ, ସମାନ ରାତି ହବ। ତା ମାନେ ବିଷୁବବୃତ୍ତରେ ସୂର୍ଯ୍ୟ ଥିଲାବେଳେ ଉତ୍ତର ଗୋଲାର୍ଦ୍ଧରେ ଯେତିକି ସମୟ ଦିନ ହବ, ଦକ୍ଷିଣ ଗୋଲାର୍ଦ୍ଧରେ ସେତିକି ସମୟ ଦିନ ହବ। ଉତ୍ତର ଗୋଲାର୍ଦ୍ଧରେ ଯେତିକି ରାତି, ଦକ୍ଷିଣ ଗୋଲାର୍ଦ୍ଧରେ ସେତିକି ରାତି। ଅର୍ଥାତ୍ ଦିନ 12 ଘଣ୍ଟା, ରାତି 12 ଘଣ୍ଟା ହବ। ଆକୁ କହନ୍ତି ସମ ଦିବାରାତ୍ର ଦିବସ ବା ଇକ୍ୱିନକ୍ସ। କଣ କହନ୍ତି? ଇକ୍ୱିନକ୍ସ ବା ସମଦିବାରାତ୍ର ଦିବସ। ଚିନ୍ତା କଲ ପିଲାମାନେ, ଯେତେବେଳେ ସୂର୍ଯ୍ୟ ଡିସେମ୍ବର 22ରେ ଅଛନ୍ତି କୋଉ ଗୋଲାର୍ଦ୍ଧରେ? ଦକ୍ଷିଣ ଗୋଲାର୍ଦ୍ଧରେ। ଦକ୍ଷିଣ ଗୋଲାର୍ଦ୍ଧରୁ ଯେତେବେଳେ ପୁଣି ଉତ୍ତରକୁ ଯିବା ଆରମ୍ଭ କରିବେ ନା, କୁଆଡେ ଯିବା ଆରମ୍ଭ କରିବେ? ଉତ୍ତରକୁ। ଯେତେବେଳେ ଉତ୍ତରକୁ ଯିବା ଆରମ୍ଭ କରିବେ, ତାଙ୍କର ସେଇଟା ହବ ଉତ୍ତରାୟଣ ଗତି। କୋଉ ଗତି? ଉତ୍ତର ଆୟନ। ଆୟନ, ଅୟନ ବୋଲେ କଣ? ପଥ ବା ରାସ୍ତା। ଉତ୍ତର ମାନେ ଦକ୍ଷିଣରୁ ସୂର୍ଯ୍ୟ କୁଆଡକୁ ଯିବେ?
ଉତ୍ତରକୁ ଯିବେ। ପ୍ରକୃତରେ ସୂର୍ଯ୍ୟ ଯାଉନାହାନ୍ତି, ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି କି ନାଇଁ? ପୃଥିବୀ ବୁଲୁଛି, ପୃଥିବୀର ପରିକ୍ରମଣ ଗତି ଆମେ ତାକୁ ଦେଖିବା ଟର୍ଚ୍ଚ ପକେଇକି, ହେଲା। ସୂର୍ଯ୍ୟ ଯେତେବେଳେ ଉତ୍ତରାୟଣ ଗତି କହିବେ। ଆଚ୍ଛା, ଉତ୍ତରାୟଣ ଗତି କେବେ ଆରମ୍ଭ ହବ? ଡିସେମ୍ବର 22ରୁ ଆରମ୍ଭ ହବ, ସରିବ କୋଉ ଦିନ? ଜୁନ 21ରେ ସରିବ। Very good. December 22ରେ ଆରମ୍ଭ ହେଲା, ଜୁନ 21ରେ ସରିଲା କି ନାଇଁ? ଆଚ୍ଛା, ସୂର୍ଯ୍ୟଙ୍କର ପୁଣି ଦକ୍ଷିଣକୁ ଆସିବେ କୋଉ ଦିନ? ଡିସେମ୍ବର ଦକ୍ଷିଣକୁ ଡିସେମ୍ବର 22ରେ ଆସିବେ, ଜୁନ 21ରୁ ଆରମ୍ଭ ହବ। ଜୁନ 21ରୁ ଆସିବା ଆରମ୍ଭ କରିବେ, ଧୀରେ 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 ବିଷୁବବୃତ୍ତରେ ପହଞ୍ଚିବେ, ପୁଣି ଆସିକି ମକର କ୍ରାନ୍ତିରେ ପହଞ୍ଚିବେ। ତାମାନେ ଜୁନ 21ରୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହେଇଯିବ। ଡିସେମ୍ବର 22ରୁ ହେଇଯିବ ଉତ୍ତରାୟଣ ଗତି, ଜୁନ 21ରୁ ହେଇଯିବ ଦକ୍ଷିଣାୟନ ଗତି। ଆଚ୍ଛା, ସୂର୍ଯ୍ୟ ଯେତେବେଳେ ବିଷୁବବୃତ୍ତ ଉପରେ ଅଛନ୍ତି, ସମାନ ଦିନ ସମାନ ରାତି। ଯେତେବେଳେ ଧୀରେ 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 ଉତ୍ତରକୁ ଯିବେ, ଆମର ଧୀରେ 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 ଦକ୍ଷିଣ ଗୋଲାର୍ଦ୍ଧରେ ଧ୍ରୁବ ଆଡକୁ ବା ଉତ୍ତର ଗୋଲାର୍ଦ୍ଧର ଉତ୍ତର ମେରୁ ଆଡକୁ ଆସ୍ତେ ଆସ୍ତେ ଆଲୁଅ କମି କମି ଯିବ ନା ବଢି ବଢି ଯିବ? କମି କମି ଯିବ। ଦିନଟା ଆଗ କଣ ହେଇଯିବ? ଦିନ 12 ଘଣ୍ଟା ହେଇଯିବ, ତାପରେ ଦିନ 11 ଘଣ୍ଟା, ତାପରେ ଦିନ 10 ଘଣ୍ଟା, ତାପରେ ଦିନ 9 ଘଣ୍ଟା। ଆଚ୍ଛା, ଦିନ ଯଦି 11 ଘଣ୍ଟା ହେଲା, ରାତି କେତେ ଘଣ୍ଟା ହବ? 13 ଘଣ୍ଟା। ଦିନ ଯଦି 10 ଘଣ୍ଟା ହେଲା, ରାତି କେତେ ଘଣ୍ଟା ହବ? 14 ଘଣ୍ଟା। ଏମିତି କମି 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 6 ମାସ ପର୍ଯ୍ୟନ୍ତ ଦକ୍ଷିଣ ଗୋଲାର୍ଦ୍ଧରେ ରାତି ହବ। 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଯେତେବେଳେ ଜୁନ 21ରେ ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଉପରେ ଥିବେ, ଦକ୍ଷିଣ ଗୋଲାର୍ଦ୍ଧରେ ପୁରା 6 ମାସ ପର୍ଯ୍ୟନ୍ତ, କାହିଁକିନା ଜୁନ 21ରୁ ଆସିକି ପହଞ୍ଚିଲା, ମାର୍ଚ୍ଚ 21ରୁ ଯିବେ, ସେପ୍ଟେମ୍ବର 23ରେ ଆସିକି ପହଞ୍ଚିବେ। ମାର୍ଚ୍ଚ 21ରୁ ସେପ୍ଟେମ୍ବର 23 କେତେ ସମୟ, କେତେ ମାସେ? ମାର୍ଚ୍ଚରୁ April, May, June, July, August, September, 6 ମାସ କି ନାଇଁ? ପୁରା ଯେତେବେଳେ ମାର୍ଚ୍ଚ 21ରୁ ଯିବା ଆରମ୍ଭ କରିବେ ଜୁନକୁ, ଜୁନରୁ ପୁଣି ଫେରିବେ ସେପ୍ଟେମ୍ବର ପର୍ଯ୍ୟନ୍ତ, ଦକ୍ଷିଣ ଗୋଲାର୍ଦ୍ଧରେ ଉତ୍ତର ମେରୁ, ଦକ୍ଷିଣ ମେରୁରେ କଣ ହେଇଥିବ? ରାତି ହବ। ଇଏ ଅଳ୍ପ ଅଳ୍ପ ମକର କ୍ରାନ୍ତି ଅଳ୍ପ ଅଳ୍ପ ଆଲୁଅ ପାଉଥିବେ। ଉତ୍ତର ମେରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ, ମେରୁ ବୃତ୍ତ ପର୍ଯ୍ୟନ୍ତ ତା ତିର୍ଛା କିରଣ ପଡିବ। କୋଉ କିରଣ ପଡିବ? ଲମ୍ବ ଭାବରେ କିରଣ ପଡିବନି, ତେର୍ଛା କିରଣ ପଡିବ। ଆଉ ଦକ୍ଷିଣ ଗୋଲାର୍ଦ୍ଧର ଉତ୍ତର ମେରୁ, ପୁରା ମେରୁରେ, ମୁଁ କହୁନି ଏ ଜାଗା, ଏ ଜାଗାରେ ଅଳ୍ପ ଅଳ୍ପ ଲାଇଟ ଥିବ, ଏସବୁ ଜାଗା ମାନଙ୍କରେ ଅଳ୍ପ ଅଳ୍ପ ଲାଇଟ ଥିବ। କେତେବେଳେ ରାତି ବା 8 ଘଣ୍ଟା ହେଇଥିବ, ଦିନ 8 ଘଣ୍ଟା, ଦିନ 7 ଘଣ୍ଟା, ଦିନ 6 ଘଣ୍ଟା ହବ, ଦିନ 11 ଘଣ୍ଟା ହବ, ଦିନ ହେଇଥିବ। କିନ୍ତୁ ପୁରା ଉତ୍ତର ଦକ୍ଷିଣ ଗୋଲାର୍ଦ୍ଧରେ, ଦକ୍ଷିଣ ମେରୁରେ ପୁରା 6 ମାସ ରାତି ହବ। ପୁଣି ଯେତେବେଳେ ସୂର୍ଯ୍ୟ ଦକ୍ଷିଣକୁ ଆସିବେ, ଦକ୍ଷିଣକୁ ଆସିଲେ ଲାଇଟ ଟିକେ ଟିକେ ବଢି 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 ଯିବ ନା ନାଇଁ? ଆଚ୍ଛା, ଇଏ ଏପଟେ ଅନ୍ଧାର ହବ ନା ନାଇଁ? ଏପଟେ ଯେତେବେଳେ ଲାଇଟ ବଢିଲା, ଏପଟେ କଣ ହବ? ଅନ୍ଧାର ହବ। ତ ସୂର୍ଯ୍ୟଙ୍କର କିରଣ ଇଆଡେ ପଡି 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 ଆସିଲା। ତ ଏଠି ଯେତେବେଳେ 6 ମାସ କାଳ କଣ ହବ? ଦିନ ହବ। ଉତ୍ତର ମେରୁରେ କଣ ହବ? 6 ମାସ ରାତି ହବ। ବୁଝିହଉଛି? ତାହେଲେ ଦିନର ଘଣ୍ଟାର ସଂଖ୍ୟା ବଢିବ କମିବ ନା ନାଇଁ? ଆଗ ଦିନ 12, ଯେତେବେଳେ ମାର୍ଚ୍ଚ 21ରୁ ସେପ୍ଟେମ୍ବର 23 2 ଦିନ ଦିନ 12 12 ଘଣ୍ଟା ଲେଖେ ହବ। ତାପରେ ଯେତେବେଳେ ସୂର୍ଯ୍ୟ ସିଆଡକୁ ଇଆଡକୁ ଯିବେ, ଦିନ ହେଇଯିବ 11, ଦିନ 14 ଘଣ୍ଟା, ଦିନ 13 ଘଣ୍ଟା ହବ, ରାତି ହବ 11 ଘଣ୍ଟା। ତାପରେ ଦିନ କଣ ହବ? ଦିନ ହେଇଯିବ 14 ଘଣ୍ଟା, ରାତି ହେଇଯିବ 10 ଘଣ୍ଟା। ଏମିତି ଯାଇ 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 ପୁରା ଉତ୍ତର ଗୋଲାର୍ଦ୍ଧରେ 6 ମାସେ, ଉତ୍ତର ମେରୁରେ 6 ମାସେ ପୁରା ଦିନ ହବ। 6 ମାସେ ଦିନ, ଏଠି 6 ମାସେ ରାତି। ଯେତେବେଳେ ଏଠି 6 ମାସେ ଦିନ ହବ, ଉତ୍ତର ଗୋଲାର୍ଦ୍ଧରେ 6 ମାସେ ରାତି ହବ। ବୁଝି ହଉଛି ନା ନାଇଁ? ବୁଝିହେଲା? ତ ସୂର୍ଯ୍ୟ ଯେତେବେଳେ ମାର୍ଚ୍ଚ 21ରୁ ଜୁନ 21 ତାରିଖରେ ଯାଇକି ପହଞ୍ଚିଯିବେ, ସେତେବେଳେ କୋଉ ଗୋଲାର୍ଦ୍ଧରେ ଦିନ ବଡ ହବ? ଉତ୍ତର ଗୋଲାର୍ଦ୍ଧରେ ସବୁଠୁ ବଡ ଦିନ। ଯୋଉ ଦିନ ସବୁଠୁ ବଡ ଦିନ ହବ, ସେଇ ଗୋଟାକୁ କହିବା ଗ୍ରୀଷ୍ମ ଅୟନାନ୍ତ ଦିବସ। କୋଉ ଦିନ ବଡ ହବ? ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23 ଭିତରେ ଜୁନ 21ଟା ବଡ ହବ ନା ନାଇଁ?
କାହିଁକିନା ସୂର୍ଯ୍ୟ ଜୁନ 1 କର୍କଟ କ୍ରାନ୍ତି ଉପରକୁ ଇଞ୍ଚେ ବି ଯିବେନି। ଜୁନ 21ରେ ଦିନ ବଡ, ରାତି ସାନ ହବ। ଯଦି ଉତ୍ତର ଗୋଲାର୍ଦ୍ଧରେ ଦିନ ବଡ ହେଲା, ଉତ୍ତର ଗୋଲାର୍ଦ୍ଧରେ କଣ ହେଲା? ଦିନ ବଡ, ରାତି କଣ ହବ? ରାତି ସାନ ହବ ନା ନାଇଁ? ତାହେଲେ ଦକ୍ଷିଣ ଗୋଲାର୍ଦ୍ଧରେ କଣ ହେଇଥିବ? ଭେରି ଗୁଡ, ଦିନ ସାନ ରାତି ବଡ ହେଇଥିବ। ତାହେଲେ ଏଇଟା ହଉଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ଗ୍ରୀଷ୍ମ ଅୟନାନ୍ତ ଦିବସ। ତାହେଲେ ଆମର ଶୀତ ଅୟନାନ୍ତ ଦିବସ କେବେ ହବ? ଭେରି ଗୁଡ, ଡିସେମ୍ବର 22। କାହିଁକିନା ସୂର୍ଯ୍ୟ ଯେତେବେଳେ ଡିସେମ୍ବର 22 ଉପରେ ଥିବେ ସେତେବେଳେ ଆମର ଦିନ ସାନ ହବ। କଣ ହବ? ଡିସେମ୍ବର 22 ବେଳକୁ କଣ ହବ? ଦିନ ସାନ ହବ, ରାତି ବଡ ହବ। ଆରେ ହବ କି ନାଇଁ? ତାହେଲେ ଏଇଟା ଉତ୍ତର ଗୋଲାର୍ଦ୍ଧରେ। ଦକ୍ଷିଣ ଗୋଲାର୍ଦ୍ଧରେ କଣ ହବ? ସେମ୍ ଜିନିଷ, ଦିନ ବଡ ରାତି ସାନ। ଆଚ୍ଛା, ତାହେଲେ ଆମର ଜୁନ 21 ଗ୍ରୀଷ୍ମ ଅୟନାନ୍ତ, ଡିସେମ୍ବର 22 ହେଲା ଶୀତ ଅୟନାନ୍ତ। ୟାକୁ କଣ କହିବା? ଶୀତ ଅୟନାନ୍ତ ଦିବସ। ଶୀତ ଅୟନାନ୍ତ ଦିବସ। ଅୟନାନ୍ତ ବୋଲେ କଣ? ଆରେ ଅୟନ ବୋଲେ ହେଲା ପଥ ବା ମାର୍ଗ। ସୂର୍ଯ୍ୟ ଅତି ବେଶୀ ହେଲେ ଯିବେ କୋଉ ଯାଏଁ? କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତିରୁ ପୁଣି ଆସିବେ ବିଷୁବବୃତ୍ତ, ପୁଣି ଆସିବେ ମକର କ୍ରାନ୍ତି। ମକର କ୍ରାନ୍ତି ତଳକୁ ଯିବେନି କି କର୍କଟ କ୍ରାନ୍ତି ଉପରକୁ ଯିବେନି। ତ ବୁଝିହେଲା? କାହିଁକିନା ପୃଥିବୀ ଯଦି 23 ଡିଗ୍ରୀ ଢଳିକି ଅଛି ବୋଲି ହଉଛି, ଯଦି ସିଧା ଥାନ୍ତା ଋତୁ ଆମେ ଫିଲ୍ କରିପାରନ୍ତେନି, ଋତୁ ଆମେ ଫିଲ୍ କରିପାରନ୍ତେନି। ଢଳିକି ଅଛି ବୋଲି ସୂର୍ଯ୍ୟଙ୍କ ଉପରେ ମାନେ ମେରୁରେ କଣ ହଉଛି? ମେରୁରେ 6 ମାସ ଦିନ 6 ମାସ ରାତି ହଉଛି। ଯଦି ଢଳିକି ନଥାନ୍ତା, ସିଧା ଥାନ୍ତା, ସିଧା ଥିଲେ 6 ମାସ ରାତି ହୁଅନ୍ତା ନା 6 ମାସ ଦିନ ହୁଅନ୍ତା? ସୂର୍ଯ୍ୟଙ୍କ ଆଡକୁ କେମିତି ଢଳିକି ଅଛି, 23 ଡିଗ୍ରୀ ଅଧେ ଢଳିକି ଥିବାରୁ ଏପଟେ ସୂର୍ଯ୍ୟଙ୍କର କିରଣ ପଡିଲା, ପୁଣି ବୁଲି ପଡିଲା ବେଳକୁ ଯେତେବେଳେ ବୁଲି ପଡିକି ପଳେଇ ଆସୁଛି ପୁଣି ଏପଟେ କିରଣ ପଡୁଛି। ଯଦି ଢଳିକି ନଥାନ୍ତା 6 ମାସ ଦିନ 6 ମାସ ରାତି ହୁଅନ୍ତାନି। ତାହେଲେ ବର୍ତ୍ତମାନ ତମର ଯଦି ପରୀକ୍ଷାରେ ପଡିବ ଯେ ପରିକ୍ରମଣ ଯୋଗୁ କଣ କଣ ପରିବର୍ତ୍ତନ ହଉଛି ପୃଥିବୀରେ, କଣ ଲେଖିବ? ଦେଖ, ଆବର୍ତ୍ତନ ଯୋଗୁ ଦିନ ରାତି ହଉଛି, ପରିକ୍ରମଣ ଯୋଗୁ ଆମର ବର୍ଷ ବଦଳୁଛି। 2021 ହବ, ପୁଣି ତାପରେ କଣ ହବ? 2022 ହବ। ପରିକ୍ରମଣ ଗତି ଯୋଗୁ କଣ ବଦଳୁଛି? ପରିକ୍ରମଣ ଗତି ଯୋଗୁ ଆରେ ବର୍ଷ ବଦଳୁଛି କି ନାଇଁ? ବର୍ଷ ବଦଳୁଛି କି ନାଇଁ? ବର୍ଷ ବଦଳୁଛି। ବର୍ଷ ବଦଳୁନି? 2021 ମସିହା, 2022 ମସିହା, କାହିଁକିନା ସୂର୍ଯ୍ୟ ଯୋଉଠି ଅଛି ସେଇଠି ବୁଲିକି ପୁଣି ସୂର୍ଯ୍ୟଙ୍କୁ ପରିକ୍ରମଣ କରିକି ପୃଥିବୀ ଯୋଉଠି, ସୂର୍ଯ୍ୟ ଯୋଉଠି, ପୃଥିବୀ ଯୋଉଠି ଅଛି, ସୂର୍ଯ୍ୟଙ୍କୁ ପୁଣି ଗୋଟେ ଥର ଚକ୍କର କାଟିକି ଆସି ସାରିଲା ପରେ ବର୍ଷେ ହବ ନା। ତେଣୁ ପରିକ୍ରମଣ ଗତି ଯୋଗୁ କଣ ବଦଳୁଛି? ବର୍ଷ ବଦଳୁଛି। ବଦଳୁନି? ଆଉ ଆବର୍ତ୍ତନ ଗତି ଯୋଗୁ ଆମର ଦିନ ବଦଳୁଛି। କଣ ବଦଳୁଛି? ଦିନ ରାତି ହଉଛି। ପରିକ୍ରମଣ ଯୋଗୁ ବର୍ଷ ବଦଳୁଛି, ଋତୁ ପରିବର୍ତ୍ତନ ହଉଛି। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଲା ବେଳକୁ ଦକ୍ଷିଣ ଗୋଲାର୍ଦ୍ଧରେ କୋଉ ଋତୁ? ଶୀତ ଋତୁ। ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଶରତ ଋତୁ ହଉଛି, ଉତ୍ତର ଗୋଲାର୍ଦ୍ଧରେ ଶରତ ଋତୁ ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ କଣ ହେଇଥିବ? ବସନ୍ତ ଋତୁ। କୋଉ ଋତୁ? ବସନ୍ତ ଋତୁ। କାହିଁକିନା ଆମର ଶୀତ ସରିକି ଶରତ ଆରମ୍ଭ ହବଣି, ଏପଟେ ପୁଣି ବସନ୍ତ ସ୍ପ୍ରିଙ୍ଗ ସିଜନ ଆରମ୍ଭ ହେଇଯିବ। ପୁଣି ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ଗତି ହେବେ, ଆମର ହେଇଯିବ ବସନ୍ତ ଋତୁ, ଏପଟେ ହେଇଯିବ ଶରତ ଋତୁ। ତ ଆମେ ଚାରିଟା ଋତୁ ଫିଲ୍ କରିପାରୁଛେ: ଗ୍ରୀଷ୍ମ, ଶୀତ, ଶରତ, ବସନ୍ତ। ଆଉ ବର୍ଷା ତ ହଉଛି ଆମର, ବର୍ଷା ଆମର ତାପମଣ୍ଡଳ ଯୋଗୁ ହଉଛି କି ନାଇଁ? ଯୋଉଠି ବେଶୀ ସୂର୍ଯ୍ୟଙ୍କର କିରଣ ପଡିଲା ସେ ଜାଗାରେ ବାୟୁମଣ୍ଡଳରୁ କଣ ହବ? ପାଣି ସବୁ ଯାକ ସୂର୍ଯ୍ୟ ଆମେ କହୁନେ ବାଷ୍ପ ହେଇଯିବ। ବାଷ୍ପ ହେଇକି ଉପରେ ବାଦଲ ହବ, ବାଦଲ ହେଇକି ଥଣ୍ଡା ହେଲେ ପୁଣି ସିଏ ବର୍ଷା ହବ। ତ ହଉଛି ନା ନାଇଁ? ତେଣୁ ପରିକ୍ରମଣ ଯୋଗୁ ଆମର ବର୍ଷ ବଦଳୁଛି, ଋତୁ ପରିବର୍ତ୍ତନ ହଉଛି। କଣ ହଉଛି? ଋତୁ ପରିବର୍ତ୍ତନ ହଉଛି ନା ନାଇଁ? ଆରେ ପରିକ୍ରମଣ ଯୋଗୁ ଋତୁ ପରିବର୍ତ୍ତନ ହଉଛି ନା ନାଇଁ? ହଉଛି ନା ନାଇଁ?
ଆଉ କଣ ହଉଛି ପରିବର୍ତ୍ତନ ଯୋଗୁ? ଦିନ ବଡ ହଉଛି, ରାତି ସାନ ହଉଛି। ଆବର୍ତ୍ତନ ଯୋଗୁ ଦିନ ବଡ ରାତି ସାନ ହଉନି। ପରିକ୍ରମଣ ଯୋଗୁ କଣ ହଉଛି? ଦିନ ବଡ ରାତି ସାନ ହଉଛି। କଣ ହଉଛି? ଦିନ ବଡ ରାତି ସାନ। ଉତ୍ତର ଗୋଲାର୍ଦ୍ଧରେ ଜୁନ 21 ଦିନ ବଡ, ଡିସେମ୍ବର ରାତି ସାନ। ଡିସେମ୍ବର 22ରେ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ବଡ ରାତି ସାନ। ତ ଦିନର ବଡ ସାନ କା ଲାଗି ହଉଛି? ପରିକ୍ରମଣ ଯୋଗୁ। ଋତୁ ପରିବର୍ତ୍ତନ କା ଲାଗି ହଉଛି? ପରିକ୍ରମଣ ଯୋଗୁ। ବର୍ଷ ବଦଳୁଛି କା ଲାଗି? ପରିକ୍ରମଣ ଯୋଗୁ। ଆଉ ପରିକ୍ରମଣ ଲାଗି କଣ ହଉଛି ନା, ପରିକ୍ରମଣ ଲାଗି ଆମର ତାପମଣ୍ଡଳ ସୃଷ୍ଟି ହେଇଛି। କୋଉ ସୃଷ୍ଟି ହେଇଛି? ଯୋଉ ତାପମଣ୍ଡଳ ଆମେ କରିନେ, ଇଏ ଗ୍ରୀଷ୍ମ ମଣ୍ଡଳ, ଇଏ ହିମମଣ୍ଡଳ, ଇଏ ନାତିଶୀତୋଷ୍ଣ ଅଞ୍ଚଳ କରିଛେ ନା ନାଇଁ? ସୂର୍ଯ୍ୟଙ୍କର ପରିକ୍ରମଣ ଯୋଗୁ ସୂର୍ଯ୍ୟ ଯଦି 123 ଡିଗ୍ରୀ ଅଧେ ଯଦି ଢଳିକି ନଥାନ୍ତା, ତାପମଣ୍ଡଳ ଆମର ସୃଷ୍ଟି ହେଇନଥାନ୍ତା। ଢଳିକି ଅଛି ବୋଲି ଆମର କଣ ସୃଷ୍ଟି ହେଇଛି? ସୂର୍ଯ୍ୟଙ୍କର ପରିକ୍ରମଣ ଗତି ଯୋଗୁ ଆମର ଏଇଟା ଗ୍ରୀଷ୍ମ ମଣ୍ଡଳ, ଏଇଟା ନାତିଶୀତୋଷ୍ଣ ଅଞ୍ଚଳ, ଏଇଟା ହିମମଣ୍ଡଳ, ଏଇଟା ଗ୍ରୀଷ୍ମମଣ୍ଡଳ, ଇଏ ନାତିଶୀତୋଷ୍ଣ ଅଞ୍ଚଳ, ଇଏ ହିମମଣ୍ଡଳ। କାହିଁକିନା ସୂର୍ଯ୍ୟ ଏଠିକି ଆସିକି ପହଞ୍ଚିଲେ ଗ୍ରୀଷ୍ମ, ଇଆଡେ ତେର୍ଛା କିରଣ ପଡିଲା ନା ଶୀତ ନା ଗ୍ରୀଷ୍ମ ନା ଉଷ୍ମ, ନାତିଶୀତୋଷ୍ଣ। ଏଠି ବିଲକୁଲ କିରଣ, ଏଠି ଥଣ୍ଡା ରହିଲା କି ନାଇଁ? ସୂର୍ଯ୍ୟ ଇଆଡକୁ ପଳେଇଲେ, ଇଏ ଥଣ୍ଡା ହେଇଗଲା, ଇଏ ନାତିଶୀତୋଷ୍ଣ, ଇଏ ଗ୍ରୀଷ୍ମ ହେଇଗଲା କି ନାଇଁ? ତ ପୃଥିବୀର ପରିକ୍ରମଣ ଗତି ଯୋଗୁ ଆମର କଣ ସୃଷ୍ଟି ହଉଛି? ତାପମଣ୍ଡଳ ସୃଷ୍ଟି ହଉଛି। କଣ ସୃଷ୍ଟି ହଉଛି? ତାପମଣ୍ଡଳ। ଆମେ ତାପମଣ୍ଡଳରେ ବିଭକ୍ତ କରିପାରୁଛେ। ହଉଛି ନା ହଉନି? ଆଉ କଣ ହଉଛି ନା, ଉତ୍ତର ମେରୁରେ 6 ମାସେ ଦିନ, ଦକ୍ଷିଣ ମେରୁରେ 6 ମାସେ ରାତି। ଦକ୍ଷିଣ ମେରୁରେ 6 ମାସେ ଦିନ, ଉତ୍ତର ମେରୁରେ 6 ମାସେ ରାତି। ଏଇଟା ପୃଥିବୀର ପରିକ୍ରମଣ ଗତି ଯୋଗୁ ହଉଛି। କୋଉ ଗତି ଯୋଗୁ ହଉଛି? ମେରୁ ଠାରେ 6 ମାସ ଦିନ, 6 ମାସ ରାତି। କଣ ହଉଛି? ମେରୁ ଠାରେ 6 ମାସ ଦିନ ଓ 6 ମାସ ରାତି, 6 ମାସ ରାତି କାହା ଲାଗି ହଉଛି? ବୁଝିହେଲା? ତାହେଲେ ଏକରେ ବର୍ଷ ବଦଳୁଛି, ଦୁଇରେ ଋତୁ ପରିବର୍ତ୍ତନ, ତିନିରେ ଦିନ ବଡ ରାତି ସାନ ହଉଛି, ଚାରିରେ ତାପମଣ୍ଡଳ ସୃଷ୍ଟି ହେଉଛି, ପାଞ୍ଚରେ ମେରୁ ଠାରେ 6 ମାସ ଦିନ ଆଉ 6 ମାସ ରାତି ହଉଛି। ତେଣୁ ପରୀକ୍ଷାରେ ପଡିବ ଆବର୍ତ୍ତନ ଆଉ ପରିକ୍ରମଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଲେଖିପାରିବ ନା ଲେଖିପାରିବନି? ଏପଟେ ଲେଖିବ ଆବର୍ତ୍ତନ, ଏପଟେ ଲେଖିବ ପରିକ୍ରମଣ। ଆବର୍ତ୍ତନ ଯୋଗୁ ଦିନ ରାତି ହୁଏ, ପରିକ୍ରମଣ ଯୋଗୁ ବର୍ଷ ବଦଳେ। ଆବର୍ତ୍ତନ ଯୋଗୁ ଜୁଆର ଭଟ୍ଟା ସୃଷ୍ଟି ହୁଏ, ପରିକ୍ରମଣ ଯୋଗୁ ଋତୁ ପରିବର୍ତ୍ତନ ହୁଏ। ଆବର୍ତ୍ତନ ଯୋଗୁ କୋରିଓଲିସ୍ ବଳ ସୃଷ୍ଟି ହୁଏ, ପରିକ୍ରମଣ ଯୋଗୁ ତାପମଣ୍ଡଳ ସୃଷ୍ଟି ହୁଏ, ତାପମଣ୍ଡଳ ସୃଷ୍ଟି ହୁଏ। ବୁଝିହଉଛି? ଆବର୍ତ୍ତନ ଯୋଗୁ ଜୁଆର ପବନ ସୃଷ୍ଟି ହୁଏ, ପରିକ୍ରମଣ ଯୋଗୁ ଦିନ ବଡ ରାତି ସାନ, ବା ଦିନ ସାନ ରାତି ବଡ। ଦିନ ସାନ ହଉଛି ନା, ବା ଦିନ ସାନ, ଦିନ ସାନ ରାତି ବଡ। ଆରେ ଖାଲି କଣ ଦିନ ବଡ ରାତି ସାନ ହବ? କୋଉଠି ଦିନ ବଡ ରାତି ସାନ ହେଲେ କୋଉଠି ଦିନ ସାନ ରାତି ବଡ ହବ କି ନାଇଁ? ଆଉ ଉଭୟ ଗୋଲାର୍ଦ୍ଧରେ ଆବର୍ତ୍ତନ ଗତି ଯୋଗୁ ଯଦି ସାମୁଦ୍ରିକ ସ୍ରୋତ ସୃଷ୍ଟି ହଉଛି, ତାହେଲେ ପରିକ୍ରମଣ ଗତି ଯୋଗୁ କଣ ହଉଛି? ମେରୁ ଠାରେ 6 ମାସ ଦିନ 6 ମାସ ରାତି ହଉଛି। ତାହେଲେ ପାର୍ଥକ୍ୟ ଦର୍ଶାଅ ଲେଖିପାରିବ ନା ଲେଖିପାରିବନି? ଲେଖିପାରିବ ଟି? ହଉ, ବୁଝିହେଲା? ତାହେଲେ ମତେ କହିଲ, ଗ୍ରୀଷ୍ମ ଅୟନାନ୍ତ ଦିବସ କୋଉ ଦିନ? ଶୀତ ଅୟନାନ୍ତ ଦିବସ କୋଉ ଦିନ? କୋଉ ଗୋଲାର୍ଦ୍ଧରେ? ତମକୁ ପରୀକ୍ଷାରେ ପଡିବ, କୋଉ ଗୋଲାର୍ଦ୍ଧରେ ପଚାରିବ। ଉତ୍ତର ଗୋଲାର୍ଦ୍ଧରେ ଶୀତ ଅୟନାନ୍ତ ଦିବସ କେବେ? ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଅୟନାନ୍ତ ଦିବସ କେବେ? ଜୁନ 21। ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଅୟନାନ୍ତ ଦିବସ କେବେ? ଡିସେମ୍ବର 22। ଉତ୍ତର ଗୋଲାର୍ଦ୍ଧରେ ଶୀତ ଅୟନାନ୍ତ କେବେ? ଗ୍ରୀଷ୍ମ ଅୟନାନ୍ତ ଜୁନ 21। ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଅୟନାନ୍ତ କେବେ? ଆଉ ଶୀତ ଅୟନାନ୍ତ ଜୁନ 21।
ସମଦିବାରାତ୍ର ଦିବସ କୋଉ ଦିନ? ମାର୍ଚ୍ଚ 21, ସେପ୍ଟେମ୍ବର 23। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କେବେ ହବ? ଡିସେମ୍ବର 23 22ରୁ ଜୁନ 21 ପର୍ଯ୍ୟନ୍ତ। ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି କେବେ ହବ? ଜୁନ 21ରୁ ଡିସେମ୍ବର 22। ଉତ୍ତର ଗୋଲାର୍ଦ୍ଧରେ ଦିନ ବଡ କେବେ ହବ? ରାତି ସାନ କେବେ ହବ? ଡିସେମ୍ବର 22। ରାତି ବଡ କେବେ ହବ? ଏ ଭୁଲ କହିଲ, ଭୁଲ କହିଲ। ମୁଁ ପଚାରିଲି ଦିନ ବଡ କେବେ ହବ? ଜୁନ 21। ରାତି ସାନ କୋଉ ଦିନ ହବ? ରାତି ସାନ ଡିସେମ୍ବର 22, ଦିନ ଜୁନ 21। ଦିନ ବଡ ହେଇଗଲେ ରାତି ସାନ ହେଇଯିବ ନା? ରାତି କୋଉ ଦିନ ବଡ ହବ? ଉତ୍ତର ଗୋଲାର୍ଦ୍ଧରେ ଡିସେମ୍ବର 22। ଦିନ କୋଉ ଦିନ ସାନ ହବ? ଡିସେମ୍ବର 22। ରାତି ବଡ ହେଇଗଲେ ଦିନ ସାନ ହେଇଯିବ। ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ବଡ କେବେ ହବ? ଡିସେମ୍ବର 22। ରାତି ସାନ କେବେ ହବ? ଦିନ ବଡ ହେଲେ ରାତିଟା ସାନ ହବନି କି? ଡିସେମ୍ବର 22। ରାତି ବଡ କେବେ ହବ? ଜୁନ 21। ଦିନ ସାନ କୋଉ ଦିନ ହବ? ଜୁନ 21। ରାତି ବଡ ହେଇଗଲେ ଦିନ ଅଟୋମେଟିକ ସାନ ହେଇଯିବ, ବୁଝିହେଲା? ତେଣୁ ଉତ୍ତରାୟଣ ଗତି, ଦକ୍ଷିଣାୟନ ଗତି, ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି, ଆକୁ ଆମେ ବୁଝିପାରିଲେ ନା ବୁଝିପାରିଲେନି? କାଲିକି ମୁଁ ତମକୁ ଟେଷ୍ଟ କରିବି, ପରୀକ୍ଷା କରିବି, କିଛି ପ୍ରଶ୍ନ ପଚାରିବି, ଫଟାଫଟ ଯେମିତି ତମେ ଉତ୍ତର ଲେଖିପାରିବ। ଯଦି ପୁଣି ୟାକୁ ନ କହିପାରିବ, ପୁଣି ଏ ବିଷୟରେ ଆମେ ଆଉଥରେ ବସିବା, ନେକ୍ସଟ ପିରିୟଡକୁ ଆଉ ଯିବାନି, ବୁଝିହଉଛି? ଆଜି ପାଇଁ ଏତିକି ଥାଉ, ପୁଣି ଆର କ୍ଲାସରେ ପଢିବା।